ଆଇନଶୃଙ୍ଖଳା ସ୍ଥିତିକୁ ଛାରଖାର କରିଦେଲେଣି। ପୋଲିସ ଅଧିକାରୀ ଓ କର୍ମଚାରୀ ମାନଙ୍କର ଢ଼ିଲାପଣ ଅସାମାଜିକ ବ୍ୟକ୍ତିଙ୍କୁ ବେଶ ସୁହାଉଛି। କେତେକ ସ୍ଥାନରେ ଅସାମାଜିକ ବ୍ୟକ୍ତି ତ ପୋଲିସ ବାବୁମାନଙ୍କର କମିଶନ ଏଜେଣ୍ଟ ପାଲଟିଛନ୍ତି। ସେଥିପାଇଁ ଦିନ ଦ୍ୱିପହରରେ ବି ଚାଲିଛି ଗୁଣ୍ଡାରାଜ। ଏପରିକି ଜନସେବା କରୁଥିବା ଲୋକଙ୍କୁ ବି ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏମିତି ଜଣେ ସ୍ୱେଚ୍ଛାସେବୀ ଆଦିତ୍ୟ ନାରାୟଣ ବାରିକଙ୍କୁ ଆଜି ଆକ୍ରମଣ କରିଛନ୍ତି କିଛି ଗୁଣ୍ଡା। ଗରିବ ଗୁରୁବାଙ୍କୁ ଭତ୍ତା କରିବା, ଘର କରାଇଦେବା ନାମରେ ମିଛ କହୁଥିବା କିଛି ଅସାମାଜିକ ଯୁବକଙ୍କ ଦୁର୍ନୀତିରେ ବାଧକ ହେଉଥିଲେ ଆଦିତ୍ୟ। ସେ ନିଜ ଆଡୁ ଗରିବ ଅସହାୟମାନଙ୍କୁ ସହାୟତା କରୁଛନ୍ତି। ତାଙ୍କର ଏହି କାମ କିଛି ଲୋକଙ୍କ ପାଇଁ ସମସ୍ୟା ହେଉଥିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା କୁହାଯାଉଛି। ଶୁକ୍ରବାର ଆଦିତ୍ୟଙ୍କୁ ରାକେଶ ପାତ୍ର ଓରଫ ବିଜୁନା ଚୁଡ଼ଙ୍ଗ ସାହିକୁ ଡାକିଥିଲେ। ସେ ପହଞ୍ଚିବା ପରେ ଦୁଇଟି ବାଇକ୍ରେ ଚାରି ଜଣ ଯୁବକ ଆସି ତାଙ୍କୁ ଘେରି ଯାଇଥିଲେ। ପରେ ପହଞ୍ଚିଥିଲେ ବିଜୁନା। ସେ ଗାଳିଗୁଲଜ କରିବା ସହ ଅନ୍ୟ ଚାରି ଜଣ ଆଦିତ୍ୟଙ୍କୁ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଆଦିତ୍ୟଙ୍କୁ ପୁରୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ତାଙ୍କର ଆକ୍ରୋଶ ଥିଲା ଯେ କାହିଁ ସାହି ସାହି ଭିତରେ ସଭା ହେଉଛି, କାହିଁ ଯେଉଁ ପ୍ରୋଗ୍ରାମ୍ SD ବସ୍ତି ପ୍ରୋଗ୍ରାମ୍ କାହିଁ ହେଉଛି, କାହିଁକି ମିଡ଼ିଆ ଆମ ସାହିକି ଆସୁଛନ୍ତି। ଆଉ ଗୋଟେ ପ୍ରୋଗ୍ରାମ୍ ବି ହେଇଥିଲା 3 ଦିନ ତଳେ ସୁରଭ ରାଜ ଅଭିଷେକ ପ୍ରୋଗ୍ରାମରେ, କାହିଁ ସେଟା ହେଲା? ତାପରେ ବି ଉଠିଲା କାହିଁ ଲେଡ଼ିସ୍ ମାନେ ତା ଭିତରକୁ ଗଲେ। ଗୋଟିଏ ଲୋକର ଆକ୍ରୋଶ, ସେ ହେଲା ବିଜୁନା ପାତ୍ର। ସେ କିଛି ରିନାଉଣ୍ଡ ମାନେ ଗ୍ୟାଙ୍ଗଷ୍ଟରଙ୍କ ସାଙ୍ଗରେ ତାର ଲିଙ୍କ ଅଛି। ଆକ୍ରୋଶମୂଳ ଭାବେ ମୋତେ ଫୋନ୍ କରି ନିଜେ ଡାକିଲା ନଥିଲି। ମୁଁ ଭାବିଲି ସେ ତ ଯାହାହେଲେ ବି ଗୋଟେ ସାହି ଭାଇଟା ହେବ, ମୁଁ ଆଉ ଏତେ ମୁଣ୍ଡକୁ ନେଇନଥିଲି। ମୁଁ ଆକ୍ଚୁଆଲି ମହାବୀରଙ୍କ କାମ ଦେଖିବାକୁ ଯାଇଥିଲି, ମହାବୀରଙ୍କ ମନ୍ଦିର ପାଇଁ କାମ ଦେଖିବାକୁ ଯାଇଥିଲି। କାମ ଦେଖିକି ଆସୁ ଆସୁ ମୋତେ ସେଇଠି ରୋଡ଼ରେ ଅଟକେଇକି, ଏକୁଟିଆ ଥିଲି, ବ୍ୟବହାର ଖରାପ କଲା। ତାପରେ ଗୋଟେ ପଥର ଗୋଟେ ପଛ ଆଡ଼ୁ ମାଡ଼ କଲା। ମୁଁ ଯାଉଥିଲି, ପଛ ଆଡ଼ୁ ମୁଁ ପଡ଼ିଗଲା ପରେ ତାପରେ ମୋତେ ବାଡ଼େଇଲା। ଆଉ ତାର ଇଲିଗାଲ୍ ବି ବେପାର ବି ତାର ଅଛି। ସେ ଇଲିଗାଲ୍ ବେପାର କାଳେ ମୁଁ ତାର ପର୍ଦ୍ଦାଫାଶ କରିଦେବି ବୋଲି ବହୁ ଇଲିଗାଲ୍ ବେପାର ତାର ନିଜର ମାନେ ଇଲିଗାଲ୍ ସଂସ୍ଥା ବି ସେ ନିଜେ କରିଛି। ସେଇଥିପାଇଁ ସେଇ ଭୟରେ କାଳେ ସେ ଏଇ ଜିନିଷ କରୁଛି। ଆପଣଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଅନୁରୋଧ ବି କରିପାରିବେନି। ହାତ ମୋର ଦେଖନ୍ତୁ, କଥା ବି ଠିକ୍ରେ କହିପାରୁନି। ଏଭଳିଆ ଆମର ଆକ୍ରମଣ କରିଛନ୍ତି, ମୁଣ୍ଡ ଚାରିଆଡ଼େ ଯିଏ ଯାହା ମାରିଲେ, ମୋତେ ପକେଇକି ମାରିଲେ ସେମାନେ ପଥର ଛେଚିକି। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ କାହା ପାଇଁ କିଛି କ୍ଷତି କରୁନି, ସମସ୍ତଙ୍କ ପାଇଁ କାମ କରୁଛି। ତାର ଫଳ ମୋତେ ସବୁ ଏଇଆ ମିଳିଲା।
ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କୁଇଭର।